ଗାଡ଼ି ଧକ୍କାରେ ଶିଶୁର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ବରଗଡ଼ ପାଇକମାଳ ନିକଟସ୍ଥ କୋକନାର ଗାଁରେ। ପିକଅପ୍ ଗାଡ଼ିଟି ଭୁବନେଶ୍ୱରରୁ ଯାତ୍ରୀ ନେଇ ଗାଇସିଲେଟ ଅଞ୍ଚଳକୁ ଫେରୁଥିଲା। ଏହି ସମୟରେ ଶିଶୁଟିକୁ ଗାଡ଼ି ଧକ୍କା ଦେଇଥିଲା। ଫଳରେ ଶିଶୁଟିର ମୃତ୍ୟୁ ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀ କହିବା ଅନୁଯାୟୀ, ଗାଡ଼ିଟି ଖୁବ୍ ବେଗରେ ଆସୁଥିଲା। ଧକ୍କା ଦେବା ପରେ କ୍ଷିପ୍ର ବେଗରେ ପଳାଇଥିଲା। ଗାଁର କିଛି ଯୁବକ ଗାଡ଼ିକୁ ପିଛା କରିଥିଲେ। ପରେ ଗାଡ଼ି ଚାଳକ ଗାଡ଼ିକୁ ଆଣି ପାଇକମାଳ ଥାନାରେ ସରେଣ୍ଡର କରିଥିଲେ। କୋକନାର ଗାଁର ଲୋକ ଡାକ୍ତରଖାନାରେ ଶିଶୁର ମୃତଦେହ ରଖି କ୍ଷତିପୂରଣ ପରିବାରକୁ ଦିଆଯାଉ ବୋଲି ଦାବି କରିଥିଲେ। ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ପାଣିଗ୍ରାହୀ।
ତ ଆଜି ଯେନ୍ କୋକନାରା ଗାଁରେ ଯେନ୍ ଅଘଟଣ ଘଟିଛେ, ଦୁର୍ଘଟଣା ଘଟିଛେ, ସେ ବିଷୟରେ ଆପଣ କାଣା କହିବେ?
ଏଇଟା ତ କୋକନାରା ଗାଁ ବୋଲିକରି ନେସେ ପାଇକମାରେ ବି ଏଇ ଜିନିଷଟା ହେଉଥିଲା। ଡିଭାଇଡର ନେଇ ହେଇତି ବୋଲିକରି ଇହାନି ଡିଭାଇଡର ହେଇଛେ। ବହୁତ ମାନେ ସାମ୍ବାଦିକ ଆର୍ ପାଇକମାଲ ନାଗରିକ କମିଟି କହିଲା ପରେ ଡିଭାଇଡର ଦିଆହେଇଛି। ପ୍ରଶାସନ ସବୁବେଲେ ଅବହେଳା କରୁଛେ ପାଇକମାଲ ଏରିଆକେ। ଆଉ ଆମେ ପାଇକମାଲବାସୀ ବି ଆମେ ଇହାନି ଆମର ପଞ୍ଚାୟତବାସୀକେ ଆମେ ପୁରା ସପୋର୍ଟ କର୍ମୁ। ପାଇକମାଲ ଯଦି ହର୍ଜାନା ନି ଦେବା ଗାଡ଼ି ମାଲିକଟା ଆସିକରି, ତବ ତକ ଲାଶ ଇନୁ ନି ଯାଏ।
ତ ଆଜି ଯେନ୍ ଆପଣଙ୍କ ଗାଁରେ ଗୋଟେ ଅଘଟଣ ଘଟିଛେ, ସେ ବିଷୟରେ ଆପଣ କାଣା କହିବେ?
ଆଜ୍ଞା, ଏଇଟା ତ ବାରମ୍ବାର ଆମର ଗାଁର ଯେନ୍ ରୋଡ଼ ରାସ୍ତା ହଉଛେ, ସମସ୍ତେ ଗାଁ ବାଲେ ମନା କଲା ସତ୍ତ୍ୱେ ବି ଗାଡ଼ିର ଯେତ୍କି ଓଭର ସ୍ପିଡ଼ ଅଛେ, କିଏ କମ୍ ନି କରବାର ଆଉ ବଢ଼ି ଚାଲିଛେ। ହେଥିର୍ଲାଗି ଆମେ ଗାଁ ମାନେ ସମସ୍ତେ ପ୍ରତିବାଦ ପ୍ରତିରୋଧ କରବାର୍ ଲାଗି ଚାହୁଁଛୁ ଯେ ଡେଡ୍ ବଡିକେ ଜବ ତକ୍ ଡିସ୍ପୋଜାଲ୍ ନାଇଁ କରୁ, ଜବ ତକ୍ କି ମାଲିକ ଆସିକିରି ଆମକୁ ସହାୟତା ସମ୍ବନ୍ଧରେ କିଛି ନାଇଁ କହେବା।